Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କର ମନୋବାଞ୍ଛା ନିହାତି ଭାବେ ଦେବଦେବ ମହାଦେବ ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର କାମନା। LTR prelim examination ନିହାତି ଭାବେ ମାର୍ଚ୍ଚ 23 ତାରିଖରେ ଆପଣମାନେ ଅଫଲାଇନ୍ ବେସିକ୍ରେ ଏକ୍ଜାମିନେସନ୍ ସବୁକିଛି ଜାଣିସାରିଥିବେ। 17 କିମ୍ବା 18 ଭିତରେ ଏହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ। ମାତ୍ର ଆଉ 20-25 ଦିନ ସମୟ। ଆଜି ହେଇଗଲା 26 ତାରିଖ, ଏ 2 ଦିନ, ସେ 23 ଦିନ, 25 ଦିନ ସମୟ ଭିତରେ ନିହାତି ଭାବେ LTR examination prelim ପାଇଁ ପଢ଼ିବା ଦରକାର। କିନ୍ତୁ ତା ଭିତରେ ମେନ୍ ଏକ୍ଜାମିନେସନ୍ କେବେ ହେବ, ଏବେ ପଢ଼ିବା ନା ପଢ଼ିବାନି, ଡିଟେଲ୍ ଆପଣମାନଙ୍କୁ ଗୋଟେ ପ୍ଲାନିଂ ପ୍ରୋସିଜିଓର ନିହାତି ଭାବେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ କହି ରଖିବି, ଯଦି LTR ପାଇଁ ପ୍ରିପାରେସନ୍ କରୁଛନ୍ତି, must 15 mock test, daily quiz practice set, syllabus ଅନୁସାରେ notes, previous question, mock test, e book, everything ପ୍ରତିଟି ଷ୍ଟ୍ରିମ୍ ପାଇଁ, ପ୍ରିଲିମ୍ ଆଉ ମେନ୍ ପାଇଁ ମାତ୍ର 99 ରୁପିଜ୍ରେ ପରଚେସ୍ କରିପାରିବେ। ସବୁକିଛି ଆପଣମାନେ ଏଥିରେ ପାଇପାରିବେ 8144033374 ନମ୍ବରରେ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆଭେଲେବୁଲ୍ ଅଛି, ଆରାମସେ ଜଏନ୍ ହୋଇପାରିବେ। ପ୍ରଥମେ ଦେଖିବା ମେନ୍ସ ଏକ୍ଜାମିନେସନ୍ କେବେ ହେବ ଭାବୁଛନ୍ତି। ମାର୍ଚ୍ଚ 23ରେ ଏକ୍ଜାମ୍ ସରିଲା ପରେ ହାର୍ଡ଼ଲି 7 ଡେଜ୍ରୁ 8 ଡେଜ୍ ଭିତରେ ଆନ୍ସର୍ କି, ମାନେ ପାଖାପାଖି ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ରେ ଆନ୍ସର୍ କି, ଏପ୍ରିଲ ମାସର ଥାର୍ଡ଼ ୱିକ୍ ବା ଲାଷ୍ଟ ୱିକ୍ ଭିତରେ ରେଜଲ୍ଟ ନିହାତି ଭାବେ ଆସିଯିବ। ତାମାନେ ହାର୍ଡ଼ଲି ସେ 45 ଦିନରୁ 50 ଦିନ ସମୟ, ମାନେ ଭାବି ନିଅନ୍ତୁ ମାର୍ଚ୍ଚ ଗଲା, ଏପ୍ରିଲ ଅର୍ May, May last week or June first week ଭିତରେ ଏକ୍ଜାମ୍ ନିହାତି ଭାବେ mains examination Odisha Staff Selection Commission conduct କରିବ, ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ଗ୍ୟାରେଣ୍ଟି। ତ ନିହାତି ଭାବେ ପାଖାପାଖି ଦେଖିଲେ 45 ଦିନରୁ 50 ଦିନର ସମୟ ଦେବ। ମାର୍ଚ୍ଚ 23 ହେଲେ ସେ ଭାବି ନିଅନ୍ତୁ May last week or June first week, May last week or June first week ଭିତରେ ମେନ୍ ଏକ୍ଜାମିନେସନ୍ ନିହାତି ଭାବେ କଣ୍ଡକ୍ଟ ହେବ। ଆଉ ଆପଣମାନଙ୍କ ମନରେ କେତେ କେଉଁ ଷ୍ଟ୍ରିମ୍ରେ କେତେ ପିଲା ଆପ୍ଲାଏ କରିଛନ୍ତି, RTI report ସେମିତି କିଛି ଆସିନି। ଆସିଲେ ଆପଣଙ୍କ ଡିଟେଲ୍ସ ନିହାତି ଭାବେ ମୁଁ ଜଣେଇଦେବି। ଆନୁମାନିକ ହିସାବରେ କହିଲେ ନିହାତି ଭାବେ ଆର୍ଟ୍ସ ସେକ୍ସନରେ ପାଖାପାଖି 38,000 ପ୍ଲସ୍, PCMରେ 18,000, CBZରେ ପାଖାପାଖି 16,000 ପ୍ଲସ୍, ଓଡ଼ିଆରେ ମିନିମମ୍ଟା ପାଖାପାଖି ଆମର ପିଲା ଅଛନ୍ତି 4000ରୁ 5000 ଭିତରେ। ତା ସହିତ ଯଦି ହିନ୍ଦୀ, ସାଂସ୍କ୍ରିଟ ଯେତିକି ପୋଷ୍ଟ ପାଞ୍ଚ ଗୁଣାରୁ ଅଳ୍ପ କମ୍, 400-500 ପୋଷ୍ଟ କମ୍ ଅଛନ୍ତି ପିଲା। ସେଇଥିପାଇଁ ତାଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଲାନି। ବୁଝିପାରିଲେ କ'ଣ କହିଲେ ଟି? ତେଣୁ ଏଇ ହିସାବରେ ନିହାତି ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିବା ଦରକାର ଏବଂ ଆପଣ ମକ୍ ଟେଷ୍ଟ ନିହାତି ଭାବେ ଦେବା ଦରକାର, କେତେ ସ୍କୋର କରୁଛନ୍ତି। ନିହାତି ଭାବେ ଯଦି CBZ କଥା କହୁଛନ୍ତି, ମିନିମମ୍ଟା ଆପଣମାନେ 60 ଆଭରେଜ୍, PCM କହିଲେ 65ରୁ 70, ଆର୍ଟ୍ସ କହିଲେ ମିନିମମ୍ଟା 50, ଏଇ ଟାର୍ଗେଟ୍ ନେଇକି ଯିବା ଦରକାର। ତେଣୁ ମକ୍ ଟେଷ୍ଟଟା ଆରାମସେ ଜାଣିପାରିବେ କେତେ ସ୍କୋର। ତେଣୁ ଡିଟେଲ୍ ଆପଣମାନେ ଏଥିରେ ପାଇପାରିବେ। ଯଦି ଜଏନ୍ ହେବାର ଥିବ, ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର play list link, one shot class, mathematics, reasoning, computer, GK, history, polity, geography, economics, computer science, everything available ଅଛି। ଆରାମସେ ଦେଖିପାରିବେ ଏବଂ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.